ଅଣ୍ଡା ଚାଲିଲ।
ଆମ୍ବୁଲ ଆଳୁ।
ନାଇଁ, ଅଖାରେ ପୁରେଇବା କଥା କହୁଛୁ ବା।
ହାଏ କରିଦେ।
ହାଏ।
ଭିଡ଼ିଓ ଲାଇକ୍ କରିଦବ।
ଭିଡ଼ିଓକୁ ଲାଇକ୍ କରିଦବ।
ଭାଇ, ତିତିଲା ଆସିଛି ଆମ ଘରୁ ଚିତା ପକେଇବାକୁ। କହୁଛି ମା କୋଉ ପଟୁ ଆସିବେ, ବାରି ପଟୁ ଆସିବେ ନା ଦାଣ୍ଡ ପଟୁ ଆସିବେ, ମୁଁ ଚିତା ପକେଇବି।
ଏଇଆକୁ ନବୁ।
ବୋଉ।
ଏଇଆକୁ ଚିଲେ ପରା।
ବୋଉ, ତିତିଲା କ'ଣ କଲା? କହିଲା ମା କୋଉ ପଟୁ ଆସିବେ, ଦାଣ୍ଡ ପଟୁ ଆସିବେ ନା ବାରି ପଟୁ ଆସିବେ, ମୁଁ କୋଉ ପଟୁ ଚିତା ପକେଇବି।
ଯେତେ ଚିତା ପକେଇବୁ ସେତେ କହିତା ଗିରସ୍ତ ସମସ୍ତେ ଆସିବେ।
ତିତିଲା ଆଜି ଆମ ଘରେ ଚିତା ପକେଇବାକୁ ଆଇଛି। ତିତିଲା, କୋଉ ପଟୁ ଆରମ୍ଭ କରିବୁ, ବାରି ପଟେ ନା ଦାଣ୍ଡ ପଟୁ?
ସବୁ ପଟୁ।
ଦାନ୍ତଟାକୁ ଆଉ ଟିକେ ରଖେଇଦେ, ଆଉ ଟିକେ ଦାନ୍ତ ଦେଖେଇଦେ।
ନାଇଁ, ମୋ ଦାନ୍ତ ବହୁତ ସୁନ୍ଦର। ଏଠି ବି ପାଣି ପଡ଼ିଛି। ହେ ହବନି, କପଡ଼ା ଆଣେ, ପୋଛା ହବ।
ସେ କ'ଣ କରୁଛୁ?
ପୋଛା ହବ, ଏଠି ପାଣି ପଡ଼ିଛି।
ଭାଇ, କରିପାରୁନି, ମିଛରେ ପାଣି ପଡ଼ିଛି, ଶୁଦ୍ଧ ପାଣି ହେଇଗଲା। ମୋତେ ଗୁଲୁଗୁଲା ପିଆଜ ଦେଲେ ମୁଁ କରିବି। ବାରିଆଡ଼ୁ ମା ଆସିବେ ନା ଦାଣ୍ଡ ଆଡ଼ୁ ମା ଆସିବେ, ଗୋଟେ ଚଲେଇଛି ଆଉ।
ଗାଇଜ, ଆକୁ ଯଦି ଆସୁଛି ଆକୁ କହୁନାହାନ୍ତି, ଇଏ କରିବ। ତୁ କାଇଁ ମୋ ମୁହଁରେ ଆଣିକି ମାରି ଦଉଛି କ୍ୟାମେରା।
ତ ଗାଇସ୍, ଏବେ ତିତିଲା କହୁଛି ନାଗସାପ ଲାଗିଅଛି ଭଗିଆ ବାଇରେ। ଗୋଟେ ଆଗରୁ ଲାଗିଥିଲା 2 ଦିନ ପୂର୍ବରୁ, ସେଇଟା 4 ଦିନ ପୂର୍ବରୁ, 4 ଦିନ ପୂର୍ବରୁ ଗୋଟେ ନାଗସାପ ଲାଗିଥିଲା, ସେଇଟା ମରିଗଲାଣି।
4 ଦିନ ପୂର୍ବରୁ।
ଆଉ ଗୋଟେ ନାଗସାପ ଆଜି ବଞ୍ଚିଛି।
ମରିନି, ବଞ୍ଚିଛି।
ଗୋଟେ ନାଗସାପ 4 ଦିନ ପୂର୍ବରୁ ଲାଗିଥିଲା, ସେ ଏବେ ବି ବଞ୍ଚିଛି। ଆଉ ଗୋଟେ ନାଗସାପ ପୁଣି ଆଜି ଲାଗିଯାଇଛି। ଏବେ ସ୍ନେକ୍ ହେଲ୍ପଲାଇନ୍ ନମ୍ବରକୁ କଲ୍ କରାହେଇଥିଲା, ଏବେ ସେ ଆସିବେ, ଧରାହବ।
ଜାଲରେ।
ନେଇଥିଲା। ହଁ ଭାଇ, ଏବେ ଆମେ ଯିବୁ ନାଗସାପ ଦେଖିବାକୁ। ଆଗରୁ ଯେଉଁ ନାଗସାପ ଲାଗିଥିଲା 4 ଦିନ ପୂର୍ବରୁ, ତାକୁ ତିତିଲା ଆଉ ବଡ଼ ବୋଉଙ୍କା ମିଶି କ୍ଷୀର ଦେଇଥିଲେ। ତିତିଲା କହୁଛି ସେ ପିଇଛି କି ନାହିଁ ଆମେ ଦେଖିନୁ, କିନ୍ତୁ କ୍ଷୀର ସରିଯାଇଛି। ଆଉ ଗୋଟେ ଲାଗିଯାଇଛି ଆଜି। ଆମେ ତିତିଲା, ମୁଁ ଆଉ ଗୁଦୁଲୁ ଆସିଛୁ। ଗୁଦୁଲୁ ଏଇନା ଯିବୁ, ଦେଖିଦେଇକି ଆସିବୁ।
କୋଉଠି ଲାଗିଛି? ଜାଲ ଲାଗିଛି।
ଜାଲେ ଲାଗିଯାଇଛି ନାଇଁ? ଜାଲେ ଲାଗିଯାଇଛି ଭାଇ, ଜାଲେ ହେଇଛି। ଆମେ ତିତିଲା ମୁଁ ଯିବୁ। ତିତିଲା ଚିତା ପକାଉଛି, ଆମକୁ ଏବେ ଦେଖେଇ ଦେଇକି ଆସିବୁ। ଆମେ ଗୁଦୁଲୁ ଆମର ଦେଖିବୁ, ସେ ଆସି ଚିତା ପକେଇବ। ଏବେ ସ୍ନେକ୍ ହେଲ୍ପଲାଇନ୍ ନମ୍ବରକୁ କଲ୍ କରାଯାଇଥିଲା, ଏବେ ଆସିବେ, ଛଡ଼େଇକି ନେଇକି ଯିବେ। ଥିଲା କଲ୍ କିଏ କରିଥିଲା ସ୍ନେକ୍ ହେଲ୍ପଲାଇନ୍ ନମ୍ବରକୁ? ଭଗିଆ ପୁଅ। ନାଗସାପ ଗୋଟେ ଲାଗିଯାଇଛି।
କାହିଁ?
ଇଏ ତ ଭଗିଆ ବାଇରେ। ଆଉ ଗୋଟେ ଆଗରୁ ଲାଗିଥିଲା 4 ଦିନ ପୂର୍ବରୁ, ସେଇଟା ମରିଯାଇଛି ନା ଥିଲା ବଞ୍ଚିଛି?
ବଞ୍ଚିଛି ବା।
ବଞ୍ଚିଛି, ସେ ସାପଟା ବଞ୍ଚିଯାଇଛି। ଆଉ ଗୋଟେ ସାପ ଲାଗିଛି ପୁଣି ଆଜି।
ସେ ପୁରା ଲାଗିକି ରହିଛି ସେଇଦିନଠୁ।
ହଁ, ଲାଗିକି ଅଛି।
ଚାଲୁନା ଦେଖିକି ଆସିବା।
ହଁ, ଯିବା। ତିତିଲା ଏଇନା ନେଇକି ଯିବା ଆମକୁ ଦେଖିବାକୁ।
କୋଉଠି?
ତମେ କଣ ବାଟ ଦେଖିଲା ଭଳିଆ ପଳଉଛ?
ତ ଗାଇସ୍, ତିତିଲା ଦେଖିଛି ବାଟ, ସେଥିପାଇଁ ତିତିଲା ଆଗରେ ଗଲା, ତା ପଛରେ ଗୁଦୁଲୁ, ତା ପଛରେ ମୁଁ। ଇଏ ଭଗିଆ ବାଇରେ ସାପ ଲାଗିଛି।
ଏ ବାପ!
ଗାଇସ୍, ଦେଖିପାରୁଥିବେ ଭଗିଆ ବାଇରେ ଖାଲି ଲେମ୍ବୁ ଗଛ, କେତେ ଲେମ୍ବୁ ହେଇଛି।
କାଇ କାଇ କାଇ! କଣ?
କୋଉଠି?
ସେଇଠି ସେଇଠି।
କାଇ?
କୋଉଠି? ଏ ବାପୁ,
କୋଉଠି ଯେ?
କେଡେ ବଡ଼ ସାପ ହେଇଥିଲା, ଉଠିଲୁ।
କୋଉଠି ଯେ?
ହେଇଛି ବା, ଜାଲ ଲାଖି ଦେଖାଯାଉଛି।
ଏଇଠି ଶାଢ଼ୀ ସାଇଡ୍ ଥିଲା ନାଗ ସାପ ଇଏ।
ମୁଁ ତ ଦେଖାଉନି।
ହଁ।
ଆଗଟା କାଇଁ?
ସେଇ ଆଗଟା ସେଇ ବା।
ଗାଇସ୍, ଆପଣ ଦେଖିପାରୁଥିବେ ଏଠି ଗୋଟେ ନାଗ ସାପ ଲାଗିଛି। ଏଇ ଆଗଟା ନାଇଁ, ଆଉ ଯେ ଏବେ ଲାଗିଛି
ଏ ଭାଇ, ଏଇଠି ଯେ ଗୋଟେ।
ନା, ଏଇ ଗୋଟେ ହଉଛି ଏବେ ଯୋଉ ଲାଗିଛି, ଆଗଟା ସେପଟେ ଆମ ବାରିପଟେ।
ସେଇପଟେ ତ ଏଇନା ଯିବା ସେଇଟା ଦେଖିବାକୁ। ମୁଁ ଦେଖେଇ ଦେଉଛି କ୍ୟାମେରା ରହିଥା।
ଭାଇ, ଗୋଟେ ଲାଗିଛି।
ତ ଗାଇସ୍, ଆପଣମାନେ ଦେଖିପାରୁଥିବେ ଏଠି କେଡେ ବଡ଼ ନାଗ ସାପ ଲାଗିଛି।
କାହ୍ନା, ଭିଡ଼ିଓ କରେ ନା କର।
କାହ୍ନାଇ, ଏଇ କିଛି ନାହିଁ, ଯା ଏଠି ଲାଗେ, ଏଠି ଲାଗେ, ଏଠି ହେବି।
କୋଉଠି?
ଏଇଟା ମୁଣ୍ଡ ନାହିଁ।
କୋଉଠି?
ଶୁଣୁନୁ, ସେ ସାପ ଏଠି ଫେଣ ପକେଇଛି, ଏଡ଼େ ବଡ଼ ତା ମୁଣ୍ଡ, ଏଡ଼େ ବଡ଼ ଫେଣା।
ହଁ, କେଡେ ବଡ଼ ଏଇ ସାପର?
ଏ ସେ ଆଉ ଲାଗିଛି।
କୋଉଠି?
ଏଠୁ ଏଠି ଫେଣା।
କୋଉଠି?
ଏଇଠି।
ସେ ଯୋଉ ବାରିପଟେ, ଯୋଉ ଆମରି ବାରିପଟେ କି?
ଚାଲୁନୁ ଚାଲୁନୁ,
ତା ମୁଣ୍ଡ ଫୁଣ୍ଡ କାଢେ, ତା ମୁଣ୍ଡ ଫୁଣ୍ଡ କରିବା।
ଚାଲ ଚାଲ ଚାଲ।
କାନା।
ହଁ,
ସିଏ ଫଣା ଟେକୁଛି କାହିଁ ତ ପବନ ମାରୁଛି ସେପଟେ, ଯାଇ ହବନି।
ହବ। ମାରି ପବନ।
ହବନି ଯାଇ ହବନି ସେପଟେ।
ମୁଁ ଯାଇକି ଦେଖେଇବି ଉଠେ।
କାହିଁ ଡେଇଁକି ଛଣ ଛଣେଇକି ପଳେଇଲୁ କହିଲୁ?
ଭାଇ, ବହୁତ ଖତରନାକ ସାପ ଲାଗିଛି, ବହୁତ ବଡ଼। ଏଇଟା ନାଗ ସାପ। ଏଠି ଗୋଟେ ବଡ଼ ସାପଟା ଲାଗିଛି। ଆଉ ଗୋଟେ ତିତିଲା କହୁଛି ତାଙ୍କ ବାରିପଟେ ଲାଗିଛି।
ହଁ, ଲାଗିଛି।
ଆଉ ଚପଲ ଆଣିନି।
ଭାଇ, ତିତିଲାର ବାରିପଟେ ଗୋଟେ ସାପଟା ଲାଗିଛି, ତାର ବଡ଼ ଫେଣା ସାପଟା। ଏଇଟା ଫେଣା ମେଲେଇ ପାରୁନି, କାହିଁକି ନା ଆର ଜାଲରେ ମୁଣ୍ଡ ଲାଗିଯାଇଛି। ଆଉ
ଆମେ ଆଇଲା ସବୁ ଫେଣା ଏମିତି ମେଲେଇଥିବ।
ଆଇ ଖେଳୁନ ଟିକେ।
ଭାଇ, ଆଗରୁ ଫେଣା ମେଲେଇଥିଲା, ତାର ଜାଲରେ ଏବେ ମୁଣ୍ଡ ଲାଗିଯାଇଛି, ସେଥିପାଇଁ ସେ ଫେଣା ମେଲେଇ ପାରୁନି।
କାନା ଦେ, ମୁଁ ଚପଲ ଆଣିନି।
ଏବେ ଆଉ ଗୋଟେ ସାପ ଲାଗିଛି ତିତିଲାର ବାରିପଟେ। ଆମେ ତିତିଲା ଯାଉଛୁ ଏପଟେ।
ଚପଲ ଆଣିନି।
ଏ ତିତିଲା ଲାଗୁଛି ଏପଟେ, ଆସୁନୁ ଆଉ ଏପଟେ ମିଶିଯିବା।
ଆମ ବାରିପଟେ ଦେଖାଯିବ।
ଭାଇ, ସେପଟେ ନାଇଁ, ସେପଟେ ପଡ଼ିଯିବା।
କାନା ଦେ, ଚପଲ ମୁଁ ଆଣିନି।
ଲାଞ୍ଜ ଫାଞ୍ଜ ସବୁ ଦେଖାଯାଉଛି।
ଭାଇ, ଯେଉଁ ଏ ସାପଟା ଆପଣମାନଙ୍କୁ ଏବେ ଦେଖେଇଲି, ଇଏ ସାପଟା ଆଗରୁ ଫେଣା ମେଲଉଥିଲା, ଏବେ ତା ମୁଣ୍ଡ ଲାଗିଯିବାରୁ ଜାଲରୁ ଜାଲରେ ଲାଗିଯିବାରୁ ଏବେ ଆଉ ଫେଣା ମେଲେଇ ପାରୁନି। ଏବେ ତିତି ଲାଗୁଛି ତାଙ୍କ ବାରିପଟେ ଯେଉଁ ସାପଟା ଲାଗିଛି, ସେ ସାପଟା ଫେଣା ମେଲଉଛି।
ସେପଟେ ପଙ୍କ ନାହିଁ କି?
ଲିପୁ କାଇଁ ଯେ?
ଲିପୁ ସେପଟେ ପଳେଇଲା।
ଆଉ ପଙ୍କ ନାହିଁ କି?
ନାଇଁ, ପଙ୍କ ନାଇଁ ଥିଲା। ଚା।
ଓକେ, ଚାଲ। ଚପଲ ତାହେଲେ ଦୋକାନ।
ଭାଇ, ବହୁତ ଖତରନାକ ସାପ ଲାଗିଛି, ବହୁତ ବଡ଼ ନାଗ ସାପ ଲାଗିଛି।
ଗାଁକୁ ଯିବୁ।
ବାଜି ଦେଇ, ବାଜି ଦେଇ, ବାଜି ଦେଇ।
ଆଲୋ ବାଡ଼ି ପଡ଼ା।
ଆରେ ଲିପୁ, ଏଇପଟେ ପଳେଇ ଆଇଲୁ ଡେଇଁକି। ଯା ହଉ।
ଭାଇ, ଲିପୁ ସେଇଠି ନା ଡେଇଁକି ପଳେଇଲା, ଆମ ସହିତ ଆସିଲାନି।
ବହୁତ ଯା ଭିଡ଼ିଓ କରୁଛି।
ଗାଇସ୍, ଆପଣମାନେ ଦେଖିପାରୁଥିବେ ବଡ଼ ବୋଉ ଆମର ଏଠି। ବଡ଼ ବୋଉ କ'ଣ କରୁଛୁ? କପଡ଼ା ସଫା କରୁଛୁ ନାଇଁ? ହାଏ କରିଦେ।
ଆସ ଜଲ୍ଦି।
ହାଏ।
ଭିଡ଼ିଓ ଲାଇକ୍ କରିଦେବ,
ହଁ,
ଭିଡ଼ିଓକୁ ଲାଇକ୍ କରିଦେବ, ଭିଡ଼ିଓକୁ
ଭିଡ଼ିଓକୁ ସେୟାର କରିଦେବ
ସେୟାର କରିଦେ।
ସେୟାର କରିଦେବ
ଆପଣଙ୍କ ସାଙ୍ଗମାନଙ୍କ ପାଖକୁ।
ହଁ,
ଆପଣଙ୍କ ସାଙ୍ଗମାନଙ୍କ ପାଖକୁ।
ହଉ ଚାଲ, ଅଣ୍ଡା ଚାଲିଲ।
ଆମ୍ବଲା ଆଲୋ।
କୋଉଠି?
ତା କ୍ଷୀର ଦିଆହଉଛି,
ଏ ସେ ଗଛ କଡ଼ିନି, ଗଛ ଅଛି ସେ କଡ଼ନି।
ତା କ୍ଷୀର ଦିଆହଉଛି, ତା କ୍ଷୀର ଦିଆହଉଛି ତା ସାପକୁ।
ଭାଇ, ଦେଖିପାରୁଥିବେ ଏଠି ଗୋଟେ ସାପ ଲାଗିଛି। ଏଇଟା ସରୁଆଟା ଥିଲା, ସେଇଟା ମୋଟାଟା ନାଇଁ?
ହଁ, ଏଇଟା ଏଇଟା ଫେଣା ମେଲେଇଲା ଦେଖାଉନି।
ଭାଇ, ଇଏ କେତେ ମୋଟା ଥିଲା।
କୋଉଟା?
ଏଇଗୁଡିକ
ହଁ, ଫେଣା ତ ମେଲୁନି, ଟିକାଟା ମେଲେଇଛି।
ଦେଖ, ଇଏ ମତେ ମନେ ଅଛି। କାଇଁ ଯେ କାନା କାନା କୋଉଠି ଯା ସାପ କାଇଁ
ସିଏ ଫଣା ମେଲେଇ ପାରୁନି, କଣ ଫଣା ତା ମୁହଁ ସେଡ଼ିକି
ସେଠି ବା।
ମୁଗ ଖାଉ କାଇଁ ଯେ
ସେପଟେ ଯାଇ ତାହେଲେ ଲାଞ୍ଜ ଫାଞ୍ଜ ସବୁ ଦେଖାଯିବ।
ଏ ଯୋଉ ସଢେଇ କି
ତରାଜୁ ଭାଇ।
ସଢ଼େଇ ଉପରେ।
ଗାଇସ୍, ମୁଁ ଆପଣଙ୍କ ପାଖରୁ ଦେଖେଇବାକୁ ଯାଉଛି ଏବେ ସେପଟେ ବୁଲିକି।
ଏଇନା ପଡ଼ିଆ ନା।
କ୍ଷୀର ପିଇଛନ୍ତି ପରା, କ୍ଷୀର ଦିଆହେଇଛି, କ୍ଷୀର ପିଇନ୍ତି।
କ୍ଷୀର ଆମେ କାଲି ଦେଇଥିଲୁ ଚାରିଟା ଏତିକି ବେଳେ।
କାନା ଯାଉନି ସାର୍। ମୁଁ ହେଇଛି ଫେଣ ଟିକେ ପରା, ଫେଣ ଟିକେ ପରା।
ଗାଇସ୍, ଦେଖିପାରୁଥିବେ ଏଠି ସାପ, ମା ନାଗ ସାପ। ଏଠି କ୍ଷୀର ଆଣିକି ଥୋଇଲା ଏଠି ଥିଲା।
ହଁ ନା, ତୁତୁଲ ହେଇଛି, କଠଉଛି ନ ଅଛନ୍ତି,
ଆମେ ସେଇଥିଲୁ।
ଏଠି କେମିତି ଥୋଇଲା ସାପ ଏଠି?
କଠଉଛି ନ ଦେଖାଉଛି। ହେଇଛି ଫେଣ ଟିକେ
କାହିଁକି ରେ?
ଭାଇ, ଦିଦିଟା ସାପ ଏଠି ଗୋଟେ ଲାଗିଛି, ଆପଣମାନଙ୍କୁ ଦେଖେଇଲି, ଆଉ ଗୋଟେ ଆଗରୁ ଦେଖେଇଥିଲି ସେଠି।
ଫେଣ ଟିକେ
ବଇ
ପୁଅ, ଚାଲ ଚାଲ, ପଳେଇବା ଏଠୁ, ପଳେଇବା ପଳେଇବା, ବକିବି ଏଠୁ, ଚାଲ ପଳେଇବା।
ଏ ବାପା ଲୋ।
ମୁଣ୍ଡିଆ ମାରିକି ଯା, ମୁଣ୍ଡିଆ ମାରିକି ଯା, ଯିଏ ଯାଉଛ।
ଏବେ ହେଲ୍ପଲାଇନ୍ ନମ୍ବରକୁ, ଏବେ ସ୍ନେକ୍ ହେଲ୍ପଲାଇନ୍ ନମ୍ବରକୁ କଲ୍ କରାହେଇଛି। ଏବେ ଆସିବେ, ତାଙ୍କୁ ସେଫଲି କାଢ଼ିକି ନେଇକି ଜଙ୍ଗଲରେ ଛାଡ଼ିଦେବେ।
ତାକୁ କୁହା ହବ ଖେଳିବା ପାଇଁକା, ସେ ସାପ ଖେଳିବାକୁ କୁହା ହବ, ଖେଳେଇବ ଦିଟା ସାପକୁ। ସେ ସାପ ମାନେ କଳାକୁ କୁହା ହବ।
ଆଉ ସେ କେଡ ବଡ।
କୋଉଟା?
ଏଇଟା ସରୁଆଟା ନାଇଁ?
ଏଇଟା ସରୁଆଟା, ତା ତ ଇଏ ସରୁଆଟା।
ଇଏ ସରୁ ହେଇଗଲେଣି, 4 ଦିନ ହେଲା
କାଇଁ ସେଇ ମୋଟାଟା କାଇଁ?
ଭାଇ,
ଲାଗିଲେ।
ନାଇଁ
4 ଦିନ ହେଲା ଲାଗି ରହିଲେଣି, ସେଥିପାଇଁ କିଛି ନ ଖାଇକି ଏତେ ସରୁ ଦେଖାଯାଉଛନ୍ତି।
ହଁ, ନହେଲେ ବହୁତ ମୋଟା ଥିଲା, ଆଗରୁ ନହେଲେ ବହୁତ ମୋଟା ଥିଲା।
ନହେଲେ ସେଇଟା କେତେ ମୋଟା ଆଜି ଲାଗିଛି, ସେଇଟା କେତେ ମୋଟା।
ହଁ, ଏବେ କ୍ଷୀର ଦିଆହଉଛି ଏଠି, ଗିନା ଥୁଆ ହେଇଛି।
ଆମ ଟିକେ ଲାଗିଥିଲା, ହଁ, କ୍ଷୀର ପିଇନ୍ତି, କ୍ଷୀର ପିଇନ୍ତି।
ତିତିଲା ନେଇକି ସେଠି କ୍ଷୀର ଥୋଇଥିଲା ନାଇଁ?
ହଁ, ହେଠି ଇଏ କିଛି ନାହିଁ, ଆମ ଲାଗିଥିଲା ଏତିକି ମୋଟା।
ସିଏ କ୍ଷୀର ପିଇଛନ୍ତି କି ସେ ବେଙ୍ଗମାନେ
ସେଇ ପିଇଥିବେ, ଆଉ କେହି ପିଇବେନି।
କୋଉଠି
ଆମ ଘର ବାଡ଼ିଆ ହେଇଥିଲା।
ବାଡ଼େଇଥିଲା ନାଇଁ?
ତାହେଲେ ଆଜି ଟିକେ ଆଣି କ୍ଷୀର ଦବା।
ଅଛି
ହଁ,
କେ ସେ ତ କ୍ଷୀର ଢାଳିଲା ଆସିକୁ ସେ କୁମ୍ପିଲାଣି।
ସେଇ କ୍ଷୀର ପିଇନ୍ତି, ଆଉ କେହି ପିଇନଥିବେ, ସେଇ କ୍ଷୀର ପିଇଥିବେ। ନେଉଳ ପିଉଛନ୍ତି ବା, ନେଉଳ ଆଗକୁ ବି। ନାଗ ଦେବତାଙ୍କର କ୍ଷୀର ପ୍ରିୟ, ଜାଣିଛ ନା ନାଇଁ? ମୁଣ୍ଡିଆ ମାରିକି ଦେଲେ ସେ ପିଇବେ।
କ୍ଷୀର ଆମେ ଦେଇଥିଲୁ କାଲି।
ତ ସ୍ନେକ୍ ହେଲ୍ପଲାଇନ୍ ନମ୍ବର, ତ ସ୍ନେକ୍ ହେଲ୍ପଲାଇନ୍ ନମ୍ବର ବାଲା କେତେବେଳକୁ ଆସିବେ ଥିଲା?
ତିତିଲାଟା ଏତେ ତ ଢାଳିଲା ହେଲେ ସେ କୁମ୍ପୁନାହାନ୍ତି।
ମୁଁ କେମିତି ଜାଣିବି?
ଆଉ 10 ମିନିଟ୍ ପରେ।
10 ମିନିଟ୍ ପରେ। କେଉଁଠୁ ଆସୁଛନ୍ତି?
କେଜାଣି।
17 ଦଶମିକ।
ଜଙ୍କିଆଡୁ।
ଜଙ୍କିଆରୁ ଆସୁଛନ୍ତି। ତ ଭାଇ, ଏବେ ଜଙ୍କିଆରୁ ଆସୁଛନ୍ତି, ଆଇସ୍ କହୁଛି, ଆସିକି ନା ଉଦ୍ଧାର କରିବେ, ଆପଣମାନଙ୍କୁ ରଖିଦେବି।
ହଁ,
ତୁ ଜାଣିଛୁ? କଲ୍ କରିଥିଲ, କ'ଣ କହିଲେ?
ହୁଁ। କହିଲେ ଆମେ ଆଉ ଟିକେ ପରେ ଯାଉଛୁ।
ହଉ ତାହେଲେ ଠିକ୍ ଅଛି ଭାଇ, ଚାଲ ଚାଲ ଯିବା ପୁଅ। ଏବେ ଆମେ ଯାଉଛୁ ଭାଇ, ସ୍ନେକ୍ ହେଲ୍ପଲାଇନ୍ ନମ୍ବର ବାଲା ଆସିଲେ ଆପଣମାନଙ୍କୁ ଦେଖେଇବି।
ମୋ ଭିଡ଼ିଓ କାଟିଦବୁ, ମାନେ ହାର୍ଟଟା ପିନ୍ଧିତା।
ଭାଇ, ଆଇସ୍ କହୁଛି ମୋ ଭିଡ଼ିଓ କାଟିଦେବୁ, କାହିଁକିନା ମୋର ଷ୍ଟିଲ୍ ବଡି ନା, ସିକ୍ସ ପ୍ୟାକ୍ ବାଲା, ସେଥିପାଇଁ ମୋ ଭିଡ଼ିଓଟା କାଟିଦେବୁ।
ବୟସ ପୁରା ସେ ନାଗ ସାପକୁ
ଆମ ଶାଗ ଲାଗିଛି।
ଚାଇଲୁ କହୁଥିଲ ସେଇଟା ଦେଖିବା। ଆମ୍ବ
ଏ କାନା ତ ସେ ନାଗ ସାପକୁ ଖାଇବାକୁ ଦିଆହଉନି।
ନାଇଁ, ସେ ବା ଆଜି ଲାଗିଛି, ତାକୁ ଦେଇନାହାନ୍ତି। ଇଏ ସାପଟା 4 ଦିନ ହେଲା ଲାଗିଲାଣି ତ ସେଥିପାଇଁ ଆକୁ ଦିଆହେଉଛି, ଆଉ ସେଇଟା
ଆମର ଚାଷ କରୁଛୁ ନା, ଏଇଟା ତ ଆମ କଣ
ଏ ଯାଉନୁ କର୍ମ ନେଇକି ଆସିବୁ, ଲିପୁ ଦିଟା
ଆଜି ଲାଗିଛି, ସେଥିପାଇଁ ଦିଆହେଇନି। ଆଉ
ଯା, ମୁଁ ବାଇକ୍ ଯା, ବାଇକ୍ ଯା, ଖାଏ ବାଇକ୍
ଦବୁ। ଆସୁନୁ, ଆସୁନୁ ଯିବା।
ତୁ ଚାଲ, ତା ପାଖକୁ ଚାଲେ।
ଖାଇ ଯା, କର୍ମ ଖାଉ ଯା।
ସେଇଟା ଆଜି ଲାଗିଛି।
ହଁ, ସେଇଟା ଆଜି ଲାଗିଛି।
ଦିଟା ଆଣିବ।
ଚାଇଲ ଦେଖିବା।
ତୁ ଆମେ ଦେଖି ଆସିଲୁ ବା, ତୁ ଯାଉନୁ ଦେଖିବୁ, ତ କାମୁଡ଼ି ଖାଇବ ସାପ।
କୋଉଠି ନା?
ତୁ ଯା ଦେଖିବୁ, ସାପ କାମୁଡ଼ି ଖାଇବ ଏଇନା।
ଆରେ ପିଲା କୁକୁଡ଼ା ପିଲା ଲୋ, କୁକୁଡ଼ା ପିଲା।
କାଇଁ କାଇଁ?
ଏ ଭାଇ, ୟା କୁରୁକୁରି ମୁଁ ନେଇଗଲି,
କ୍ୟାମେରାକୁ ବାଡ଼େଇ ଭାଙ୍ଗିଦେବି।
ଦଉନି ଛଡେଇ।
ଆସେ ବଞ୍ଚିବୁ।
ହଁ, ଦିଟା ଦେଖି ବଞ୍ଚେଇଛି, ଦିଟା ଦେଖି ବଞ୍ଚେଇଛି।
ବଞ୍ଚିଛି।
ବଞ୍ଚିଛନ୍ତି ଆଉ କ୍ଷୀର ସବୁ ପିଇ ଦେଇଛନ୍ତି।
ଏପା।
ଗାଇସ୍, ଏବେ ସ୍ନେକ୍ ହେଲ୍ପଲାଇନ୍ ବାଲା ଆସୁଛନ୍ତି ଏଠି, ଏବେ ଧରିବେ। ଏବେ ମୁଁ ଠିଆ ହେଇଛି, ଧରିବାକୁ ନାହାନ୍ତି, ସେଠି ସମସ୍ତେ ଛିଡ଼ା ହେଇଛନ୍ତି। ଏବେ ଧରିଲେ ଆପଣଙ୍କୁ ମୁଁ ଦେଖେଇବି। ଆୟ ବଳିଆ, ସାପ ଦେଖିବାକୁ ଆସିଛୁ ତ? ଭାଇ ଦେଖ, କେତେ ପିଲା ଆସିଛନ୍ତି ସାପ ଦେଖିବାକୁ। ଓ ମୋ ବାଛୁଆ।
ଆପଣ ଲାଇକ୍ ସବସ୍କ୍ରାଇବ କରିବେ।
ଏ କେତେ ପିଲା ଆସିଛନ୍ତି ଦେଖିବାକୁ। ପାଟି କରନି, ପାଟି କରନି।
ହ୍ୟାଲୋ ଗାଇସ୍।
ପାଟି କରନି କେହି, ପାଟି କରନି।
ହ୍ୟାଲୋ ଗାଇସ୍। ଆକୁ ଛାଡ଼, ଆକୁ ମା ଖାଇବ ନା।
ଭାଇ ଦେଖ, କେତେ ଛୋଟ ପିଲା ଆସିଛନ୍ତି ସାପ ଦେଖିବାକୁ। ସବୁ ପାଟି କରିବନି କେହି, ହେଲା? ସାପ ଧରିଲା ବେଳେ। ଆଉ କିଏ କିଏ ଆସିଛନ୍ତି କି? ବାଜୁ ଦେଇ, ହାଇ କର ସବୁ, ହାଇ କର ସବୁ, ହାଇ କର। ଗେଲୁ ମାସ, ହାଇ କର ସବୁ।
Bye bye.
High.
Hi bye.
ଏ ସିଆଡ଼ିକି ଯାଉନା, ବ୍ୟାଗ ସେ ଆଣିନାହାନ୍ତି, ଅଖାରେ ନେବେ, ଖସି ଖୁସା ଯିବ ପିଲେ, ବାଗେଇକି ରହ।
ବାହାରିକି ଅଛି ନା?
ବଞ୍ଚିଛି।
4 ଦିନ ହେଇଗଲାଣି ତଥାପି।
ଆରେ ପଥର ଯିବନି ବା, ମୁଁ ତତେ
ଦରକାର ବ୍ଲେଡ୍ ନିଅ।
ଟର୍ଚଟା ତାଙ୍କୁ ଦେଖା। ଉଠ।
ପିଲେ, ସାଇଡ୍ ହେଇକି ରହ।
ବ୍ଲେଡ୍ ମାର, ବ୍ଲେଡ୍ ମାର ରେ।
ଲାଇଟ୍ ଲଗେଇ କର।
ଏଇ ସୁକାନ୍ତ ଭାଇ, ବ୍ଲେଡ୍ ମାରୁନୁ।
ମଧ୍ୟ ଟର୍ଚ।
ତା ପିଠି କଟି ହେଇଛି ବୋଧେ ମାମୁଁ।
ବସ୍ତା କାଇଁ?
ସେ ଉଠି ପାରିବନି ଉପରକୁ। ଛିଣ୍ଡି ଯାଇଛି ତା ବେକରେ ବାପ। ଛିଣ୍ଡି ଯାଇଛି ନା? ଆଉ କୋଉଠି ସାପ ଉପରେ ଥିବେ।
ଭାଇ, ଏଠି ପୁରାନା ଭିଡ଼ିଓଟା ହଉଛି।
ନାଇଁ, ହାତ। ହାତ
ନାଇଁ, ଅଖାରେ ପୁରିବା କଥା କୁହାଯାଉଛି ବା। ଜାନା ଭଳି ଯେତିକି। ଭାଇ, ସେ ଭିଡ଼ିଓ କରି ତାକୁ ସାଇଡ୍ ଥିଲା। ସାଇଡ୍ ଟିକେ ଏପଟକୁ ଟିକେ ତାକୁ ସେ ଭିଡ଼ିଓ।
ଆଉ ସେ ଆସୁନି।
ଆଉଛି, ବନୁଛି।
ମୁଁ କାଟିବି।
ମୁଣ୍ଡ ଧରିଦେଲେ।
ବ୍ଲେଡ୍ କାଇଁ?
ହେଇଠି।
ବ୍ଲେଡ୍ ଦେ, ବ୍ଲେଡ୍।
କତୁରୀ ବା ହେଇଠି।
ଆରେ ବ୍ଲେଡ୍ ମାରିଦେଲେ ଫଟାଫଟ ସରିବ।
ମୁଁ ବାନ୍ଧିବାକୁ ଦେବିନି, କାହିଁ ମୁଁ ପାପ କରିପାରିବିନି। ତାଙ୍କରି ହାତକୁ ବଢିବୁ, ତୋର ପାପ ହବ।
ଏଇଟା ଆଜି ଲାଗିଛି।
ଆଉ ଏଇଟା ପାପ ନା ପୁଣ୍ୟ କିଅ? ତମ ଗୋଟେ ଜୀବଟାକୁ ବଞ୍ଚେଇ।
ଆରେ ଭାଇ, ମୁଁ ତ ଡାକିଆ ବାଲା ତମକୁ, ମୁଁ ତାକୁ ମଜାରେ ସେମିତି କହୁଛି। ଡାକିଆ ବାଲା ତମକୁ କିଏ ଯେ?
ତମେ କୋଉଠି ଛାଡିବ?
କି ରେ କାହ୍ନା, ତୁ କରୁଛୁ?
ହଉ ତ, ଆମେ କାଇଁ ଡାକନ୍ତୁ ଯେ ସୁରକ୍ଷିତ ଜିନିଷ ଯାଉଛି ଡକା ହଉଛି ନା ନାଇଁ?
ଆମକୁ ପୁଣି ଲାଗିଦେବି କି ନାଇଁ?
ଏଇଟା ହଉଛି ସାପଙ୍କର ଗନ୍ତା ଆଗରୁ ଥିଲା।
ଏଇ ସିଏ ସତ ସାହୁ ଯୋଉ ସୁଶାନ୍ତ ଏଠିକି ଦି ତିନି ଥର ଏଇଠୁ ନେଇଛି। ସତ ସାହୁ ଯୋଉ ସିଏ ନେଇ ଫେର ତିନି ଚାରି ଥର।
ଏ ଝିଅ ନାହିଁ, ମୁଁ ଉଠି ପାରୁନି।
ତମର ଗୋଟେ ସରୁଆ ଟଙ୍କାଟା ଆରଥର ସତ ସାହୁ ପଠେଇଥିଲେ।
ଉଠିଥିଲେ ଏତେ ବାଟ ଉଠଲା।
ହଁ, କାଳିଆ ଟଙ୍କାଟା।
ଇଏ ବଡଟା।
ଖଣ୍ଡିଆ ପଲସର।
ଏଇଟା ଟିକେ।
ହେଲା ତ ପଲସରଟା ପରେ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ କରିଦେଇଛନ୍ତି ବୋଧେ।
ବଡ଼ କରୁନୁ ରେ, ଏଡ଼ିକିଟେ ରେ।
ସେ ସବୁ ଆସୁଛି, କ୍ୟାପଚର ଅଛି।
ବଡ଼େଇ କାଟିଲୁ ଆଗୁଆ।
ଆଉ ନେଇ ଆସ, ନହେଲେ ଇଆଡ଼େ କାଟିବ।
ନା, ଗୋଟିଏ ଫାସ ଅଛି ବା ସେଠି, ଦିଟା ଫାସ।
ଆଉ ଦାଣ୍ଡରେ ଖେଳେଇବନି?
ଆମ ଟାଇମ୍ ନାହିଁ, ଯିବୁ ସିଆଡ଼େ।
ମୁଣ୍ଡ
ନା ରେ, ଭିଡ଼ିଓ ଟିକେ ହେଇଥାନ୍ତା ଭଲସେ।
ନାଗ ସାପ କଣ ଖେଳିବ ଯେ, ଆଉ ଅଲଗା ସାପ ହେଇଥିଲେ ଖେଳେଇଥାନ୍ତା।
ଦେଖିଥାନ୍ତ ଟିକେ ଲମ୍ବା କରି।
ଗଭର୍ଣ୍ଣମେଣ୍ଟ ଧରିବ ସିଧା।
ଖେଳେଇ ପୁରା ଗୋଟେ ପିଲା ନେଇଥିଲେ ଏଠି।
ପୁରା ହଳଦିଆ ନାହିଁ?
କାଇଁ, ଏଇଠି କାହା ଘରୁ ଧରା ହେଇଥିଲା?
ନାଇଁ, ଗୋଟେ ପିଲା
ଏଇଠି କାହାରୁ ଗୋଟେ ଧରା ହେଇଥିଲା, ମୁଁ ଡାକିଥିଲି। ସେ ଦାଣ୍ଡରେ ଛାଡ଼ିଦେଲା, ବୁଲିଲା ଖାଲି, ତାକୁ ଧରି ପାଇଲାନି।
ଚାଲ ଚାଲ, ଆଇଲୁ ଆଇଲୁ ଭିତରୁ।
ବାହାରିବ।
ଦେଖିକି ଚାଲ ଭାଇ। କାହ୍ନା, ଚାଲ, ସବୁ ସଜା ହତିଆର ଧର, ଚାଲ। ନାଇଁ, କଟା ହେଇନି ସେ।
ନାଇଁ, କଟା ହେଇନି, ସେ ଅନୁ କଢା ହେଇନି।
ଆଉ ସେ ନାଞ୍ଜରେ ହାତ ମାରିଥାନ୍ତେ ପିଲା ଗୁଡ଼ା, ତରକାରୀ ଭଲ ହେଇଥାନ୍ତା।
ରସି କିଏ ନେଲା ରେ?
ହେଇଠି।
ଆଉ ଟିକେ ଦାଗ ହେଇଯାଇଛି।
ମରିଯିବ ତ।
ନାଇଁ, କେହି ମରିବେ।
ମେଡିସିନ ଦେଇଦେବେ ଫରେଷ୍ଟ ବାଲା।
ଇଏ କୋଉଠି?
କୁଆଡ଼େ ଦଉଥିବ, କଣ କରୁଛି ସେ ଭଗବାନ ଜାଣନ୍ତି, ନଈକି ଯାଉନି ତ ଆଉ।
ଫରେଷ୍ଟ।
ଆକୁ ନେଇଯିବ ନା କୋଉଠି ନେଇକି ଯିବେ ମାନେ?
ଏଇନା 8-10ଟା ହେଲେ।
ମୁଣ୍ଡରେ କରିଥାନ୍ତୁ। ଏଇଠି।
ଗାଇସ୍, ତିତିଲା ତ ଉପର ଓଳି ଆସିଥିଲା, ପକେଇ ଦେଇଥିଲା ଘର ଅଙ୍କା ସବୁ। ଏବେ ଆସିଛି ଦାଣ୍ଡ ଅଙ୍କା ସବୁ ପକାଇବାକୁ। ବାକି ହେଇଥିଲା ତାର, ପେଣ୍ଡିଂରେ ଥିଲା। ଘର ଉପର ଓଳି ପକେଇ ଦେଇଥିଲା ସାଇ ଅଙ୍କା, ଏଇନା ପେଣ୍ଡିଂ ଥିଲା ଦାଣ୍ଡ ଅଙ୍କା ସବୁ ପକାଇବାକୁ, ସେଥିପାଇଁ ଆସିଛି ଦାଣ୍ଡ ଅଙ୍କାରେ ପକେଇକି ଯିବ ବୋଲି। ତିତିଲା, କେମିତି ଲାଗୁଛି ତୋତେ ଚିତା ପକେଇବାକୁ?
ଚିତା ପକେଇବାକୁ ଯେମିତି ଲାଗିବା କଥା ସେମିତି ଲାଗୁଛି।
ଗାଇସ୍, ଦେଖିପାରୁଥିବେ ଏଇନା ତିତିଲା ଏରୁଣ୍ଡି ଉପରେ ଆମର ଚିତା ପକଉଛି, ସବୁ ବଙ୍କା ଢଙ୍କା। ସୋ ଗାଇସ୍, ମୁଁ ଭାବୁଥିବି ଆଜିର ବ୍ଲଗ୍ ଆପଣମାନଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ କରିଦେବେ, ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିଦେବେ। ପୁଣି ଥରେ ଦେଖା ହେବା ଏମିତି ମସ୍ତ ନେକ୍ସଟ ବ୍ଲଗ୍ରେ।